ମୋ ସୋମନାଥକୁ ଭଲରେ ରଖ, ସାହାଯ୍ୟ ଦିଅ।
ଟେଷ୍ଟରେ ଆସିଛି ଯେ କ୍ୟାନ୍ସର ହେଇଛି ବୋଲି। ଏବେ କିଡ଼ନୀ ବି ଖରାପ ଅଛି, କ୍ୟାନ୍ସର ବି ହେଇଛି।
ମୋ ସୋମନାଥକୁ ଭଲ କର। ମୋର ଧନ ସମ୍ପତ୍ତି କିଛି ବି ନାହିଁ। ସୋମନାଥକୁ ଦେଖି ମୁଁ ସବୁ ଭୁଲି ଯାଇଥିଲି। ହେ ଭଗବାନ, ମୋ ପିଲାକୁ ସାହାଯ୍ୟ ଦିଅ, ସୋମନାଥକୁ ଭଲ କରିଦିଅ। ଏପରି ବାହୁନି ବାହୁନି କାନ୍ଦୁଛି ବୁଢ଼ୀମା। କାନ୍ଦିବନି ବା କେମିତି? ଦୁନିଆ କ'ଣ ଜାଣିବା ଆଗରୁ ଦୁନିଆର ସବୁ ଦୁଃଖ ଯେ ତା ଅଣନାତି ପାଉଛି।
ଗରିବ ଲୋକ କୋଉଠୁ ଆଣିଲେ ଖାଉଥିଲେ। ମୋ ସୋମନାଥକୁ କି ମୁକୁଳନ କର। ଧନ ସମ୍ପତ୍ତି ଖୋଜି ନଥିଲେ। ମୋ ସୋମନାଥକୁ ଦେଖିକି ସବୁ ଭୁଲି ଯାଇଥିଲେ ଧନ ସମ୍ପତ୍ତି। ମୋ ସୋମନାଥକୁ ଭଲରେ ରଖ, ସାହାଯ୍ୟ ଦିଅ। ହେ ଭଗବାନ, କିନି ତାକୁ ସାହାଯ୍ୟ ଦିଅନ୍ତୁ। ତମ ଅର୍ଦ୍ଦନ କରୁଛି ତମକୁ, ମୋ ପିଲାକୁ କିନି ସାହାଯ୍ୟ ଦିଅ। ମୋ ସୋମନାଥର ଗୁହାରି ତୁମେ ବୁଝିବ। ମୋ ସୋମନାଥର ଗୁହାରି ବୁଝିବ। ଯାହା ରୋଗ ବ୍ୟାଧି ହେଇଛି ସବୁକୁ ସବୁ।
ଏ ହେଉଛି ସୋମନାଥ ବିଶ୍ୱାଳ, ଶଙ୍କର ବିଶ୍ୱାଳ ଓ ଲିଲି ବିଶ୍ୱାଳଙ୍କ ସାନ ପୁଅ। ବୟସ 3 ବର୍ଷ। ଦୁଇ ପୁଅଙ୍କୁ ନେଇ ଡୁମଡୁମା ସୁଭାଷ ବୋଷ ନଗର ବସ୍ତିରେ ରୁହନ୍ତି ଶଙ୍କର ଓ ଲିଲି। କିଛି ମାସ ପୂର୍ବରୁ ହଠାତ୍ ପୁଅ ସୋମନାଥର ଦେହ ଅସୁସ୍ଥ ହେବାରୁ ଏମ୍ସରେ ଚିକିତ୍ସା କରାଇଥିଲେ। ସେଠାରେ ଜାଣିଥିଲେ ତାର କିଡନୀ ରୋଗ ଅଛି। ଆଉ କିଛି ଦିନ ପରେ ସେ କ୍ୟାନ୍ସରରେ ରୋଗାଗ୍ରସ୍ତ ହୋଇଥିବା ପରିବାର ଲୋକ ଜାଣିଥିଲେ। ଆଉ ସେବେଠାରୁ କୋଳ ବଞ୍ଚାଇବାକୁ ମା କାନ୍ଦୁଛି, ସଂସାର ବଞ୍ଚାଇବାକୁ ବାପା ଝୁରୁଛନ୍ତି।
ଡାକ୍ତର କହୁଛନ୍ତି ଭଲ ହେଇଯିବ ବୋଲି। ଆଉ ପିଲାର ତ ପିସାବ ପଡ଼ିଲା ବୋଲି ଆମେ ଧରିକିରି ଗଲୁ। ଆଉ ଏବେ ଦେଢ଼ ମାସ 2 ମାସ ହେଇଗଲା, ଏବେ କହୁଛନ୍ତି ତମ ପିଲା ଭଲ ହେଇଯିବ ଆଜ୍ଞା। ସେ ପେଟ ଭିତରେ ସେ କିଡ଼ନୀ ପାଖରେ କ'ଣ ଟ୍ୟୁମର୍ ହେଇଥିଲା, ଅପରେସନ୍ କରିକି କାଢ଼ିଲେ। ସେଇଟା ଏବେ ଟେଷ୍ଟ କରିବା ପଠେଇଥିଲେ। ସେଇଟା ଯେତେବେଳେ ଆସିଲା କ୍ୟାନ୍ସର ହେଇଛି ବୋଲି କହୁଛନ୍ତି।
ଖଣ୍ଡଗିରି ନିକଟରେ ବାପା ଶଙ୍କର ଖେଳନା ବିକ୍ରି କରି ଓ ୟା ତା ଘରେ କାମ କରି ଯାହା ରୋଜଗାର କରନ୍ତି ସବୁ ପୁଅ ଚିକିତ୍ସା ପାଇଁ ସାରି ସାରିଲେଣି। ଏବେ ପୁଅକୁ ବଞ୍ଚାଇବାକୁ ଅର୍ଥ ହିଁ ସାଜିଛି ବାଧକ। ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି ବାପା ଓ ମା।
ଟ୍ୟୁମରଟାକୁ ବାହାରକୁ ପଠେଇଲେ, ଟେଷ୍ଟରେ ଆସିଛି ଯେ କ୍ୟାନ୍ସର ହେଇଛି ବୋଲି। ଏବେ କିଡ଼ନୀ ବି ଖରାପ ଅଛି, କ୍ୟାନ୍ସର ବି ହେଇଛି। ସବୁ କିଛି ସାରିକି 2 ମାସ ହେଲା ଏବେ ଦେଖା ଦେଖି କରିଦେଲେଣି। ମୁଁ ପର ଘରେ ବାସନ ମାଜିକି ଆଣିକି ମୋ ପିଲା ଆଣିକି ମୁଁ ଏଠରୁ ଏଠି କରି କରି ଆସୁଥିଲି। ଆଉ ମୋ ପାଖରେ ଆଉ ଅର୍ଥର ଅଭାବ, କିଛି ଅଭାବ, ମୁଁ ଆଉ କିଛି ଦେଇପାରୁନି, ମାନେ ଦେଖେଇ ବି ପାରୁନି ପିଲାକୁ, ଖାଇବାକୁ ବି ମୁଁ ଆଉ ପାଉନି। ମୋତେ କିଛି ସାହାଯ୍ୟ କଲେ ବହୁତ ଭଲ ହେବ। ଡାକ୍ତର କହୁଛନ୍ତି କ୍ୟାନ୍ସର ହେଇଛି, ଭଲ ହେଇଯିବ, ମାନେ ସିରିଏଲରେ ଟ୍ରିଟମେଣ୍ଟ ଚାଲୁ ରଖିଲେ ଭଲ ହେଇଯିବ କହିଛନ୍ତି। ଆଉ ଏବେ 4ଟା କିମୋ ଦେଇକି ଆଉ ଥରେ ଅପରେସନ୍ କରିକି କିଡ଼ନୀ ବାହାର କରି, ଆଉ ଗୋଟେ ଟ୍ୟୁମର କିଡ଼ନୀ ଉପରେ ବି ଅଛି, ସେଇଟା ବି ବାହାର କରିବେ। ତାପରେ କିମୋ ଦେବେ, 8 ମାସ ଦେବେ କି ବର୍ଷେ ଦେବେ, ସେଇଟା ତାଙ୍କେ କହିନାହାନ୍ତି, କହିଛନ୍ତି। ତ ମୁଁ ତ ଖଟିଲେ ଖାଉଛି, ମୁଁ କେଉଁଠୁ ଏତେ ଦିନ ଟ୍ରିଟମେଣ୍ଟ ପାଇଁ ପିଲାକୁ ଧରିକି ବସିପାରିବି? ତ ମୋର ପିଲାକୁ ବଞ୍ଚେଇବା ବହୁତ ମୋର ଆଶା ଅଛି। ବାସ୍ ମୋ ପିଲାକୁ ଖାଲି ବଞ୍ଚେଇବା ପାଇଁ କିଛି ଚେଷ୍ଟା କରନ୍ତୁ ସମସ୍ତେ। କେଉଁଠି ଥିଲେ ହେଲେ କ'ଣ ଧନ ସମ୍ପତ୍ତି ବିକି ଆଣିକି ମୋ ପିଲାକୁ ଦେଖେଇ ଦେଇକି କରିଲି। ମୋ ପାଖରେ କିଛି ନାହିଁ କି ଆଗରୁ ବି ଆମର ପୁରୁଣା ସମ୍ପତ୍ତି ବି କିଛି ନାହିଁ। ଯାହା ଯେମିତି ଆମେ ଚଳିବା କଥା ଦୁଃଖ କଷ୍ଟରେ ଭୁବନେଶ୍ୱରରେ ଲାନ୍ଦି ଚଳି ଆସୁଛୁ।
କିଛି ସାହାଯ୍ୟ ମିଳିପାରିଲେ ନିଜ ପୁଅକୁ ବଞ୍ଚାଇ ପାରିବେ। ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ତାଙ୍କୁ ଡୁମଡୁମା ସୁଭାଷ ବୋଷ ନଗର ବସ୍ତି ଅଲେଖ ମଠ ନିକଟ ସୋମନାଥଙ୍କ ଘରେ ଦେଖା କରିପାରିବେ। ଯିଏ ଆର୍ଥିକ ସହାୟତା କରିବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କୁ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ତାଙ୍କ ଆକାଉଣ୍ଟ ନମ୍ବର ହେଉଛି 53680201001780 2। IFSC code UBIN0553689। Union Bank, Lily Biswal. ଆପଣଙ୍କ ଟିକିଏ ସାହାଯ୍ୟ କାହାକୁ ନୂଆ ଜୀବନ ଫେରାଇ ଦେବ, କାହା ପରିବାରରେ ପୁଣି ହସ ଟିକିଏ ଭରିଦେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।